ସୁନା ଦୋକାନରେ ଜିଏସଟି ବିଭାଗର ବଡ଼ ଚଢ଼ଉ। କରଞ୍ଜିଆ ସହରର ଦୁଇଟି ସୁନା ଦୋକାନରେ ସିଟି ଜିଏସଟି ପକ୍ଷରୁ ରେଡ୍ ହୋଇଛି। ଦୋଳପଡ଼ିଆ ସ୍ଥିତ ଦୁଇଟି ସୁନା ଦୋକାନ ଜିଏସଟି ଠକେଇ ଅଭିଯୋଗରେ ହୋଇଛି ଚଢ଼ଉ। ଜିଏସଟି ଫାଙ୍କିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ଉ କରାଯାଇଛି। ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଏହି ରେଡ୍ ହୋଇଛି। ହରିଓମ ଜୁଏଲାରୀ ଓ ହରିଶିବ ଜୁଏଲାରୀରେ ଚଢ଼ଉ କରିଛି ସିଟି ଜିଏସଟି ବିଭାଗ।
ହରିଓମ ଜୁଏଲର୍ସ, ହରିଶିବ ଜୁଏଲର୍ସ, ତାଙ୍କର ବହୁ ପୂର୍ବରୁ ଏଇ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଥିଲା ଜିଏସଟି ଫାଙ୍କିର। ତାକୁ ଆଧାର କରି ବାରିପଦା ଏନଫୋର୍ସମେଣ୍ଟ ୟୁନିଟିର 5 ଜଣ ଅଫିସରଙ୍କୁ ନେଇ ଏକ ଦୁଇ ଜଣିଆ ଦୁଇଟିକିଆ ଟିମ୍ ଫର୍ମେସନ୍ କରାହେଇଥିଲା। ଆମେ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ପାଇଛୁ ଜିଏସଟି ରିଲେଟେଡ୍ ଏବଂ କିଛି ଷ୍ଟକ୍ ଆମେ ନିଆଯାଇଛି ଆମର ଅଫିସରମାନଙ୍କ ଦ୍ୱାରା। ତେଣୁ ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ନିହାତି ଏଠି କିଛି ଜିଏସଟି ଫାଙ୍କିର ଆଭାସ ଆସୁଛି।